ପୁରା ହୀନସ୍ତା। ଆହା, ଶରତନା ନୂଆ ସଭାପତି ହେଇଛନ୍ତି ବୋଲି କେତେ କଷ୍ଟ ସହିବାକୁ ପଡୁଛି ନା ନାଇଁ? ହଁ, ଭରା କଷ୍ଟ। କର୍ମୀଏ ଭରା ମାଳ ଗଳେଇ ଚାଲିଛନ୍ତି। ଶରତନା ଆକ୍ତା ମାକ୍ତା ହେଇ ପଡ଼ିଲେଣି। ଓହୋ, କେତେ ମାଳ କିଓ, ପୁରା ଝାଳନାଳ ଅବସ୍ଥା। ଆଏ ମଣି, ରାଇଜ କଂଗ୍ରେସର ନୂଆ ମୁଖିଆ ଶରତ ପଟ୍ଟନାୟକ ଦିଲ୍ଲୀ ଯାଇ ରାହୁଲ ଗାନ୍ଧୀକୁ ଦର୍ଶନ କରି ଫେରିଛନ୍ତି। ହଁ, ସାଙ୍ଗରେ ଅଛନ୍ତି ରାଇଜ ପ୍ରଭାରୀ ଚେଲା କୁମାର। ହଉ ଚେଲାନା ଓଳିଗି। ହଁ, ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ଶରତ ନନାକୁ ଭରା ସମ୍ବର୍ଦ୍ଧନା ଦିଆଯାଉଛି। ଓହୋ, ହଁ, ଘଣ୍ଟ ଘଣ୍ଟାରେ ସ୍ୱାଗତ କରାଯାଉଛି, କ'ଣ କମ କଥା? ତାପରେ ଦେଖ, ଓ କି ଗଳା ଗଳି ମ, ଆଲୋ ବୋପାଲୋ, ଯାହା ନାଗୁଛି ଭୁବନେଶ୍ୱର ବଜାରରୁ ଫୁଲ ସରିଯାଇଥବ। ଭରା ଫୁଲ। ବ୍ରଜରାଜନଗର ଉପନିର୍ବାଚନରେ ଦ୍ୱିତୀୟ ସ୍ଥାନ ଅଧିକାର କରିବା ପରେ ହାତ ଦଳିଆ ବି ଏବେ ଭାରି ଜୋସରେ ଅଛନ୍ତି। ନାଇଁ କି କଥା, ସେକେଣ୍ଡ ପୋଜିସନଟି। ମଣି, ଗଳାଗଳି ପାଇଁ ଯୋଉ କସରତ ଚାଲିଛି, ଶରତନାଙ୍କ ବାଲାନ୍ସ ଫେଲ୍ ହେଇଯାଉଛି। ଶରତନା ଚମ୍ପିଆନ କି ଠିଆ ହୁଅ। ହଁ, ହେଇ ଏବେ ଦାଣ୍ଡକୁ ଟିକେ ନଜର ପକା ହେ। ଓହ, ଭରା ଫଟଫଟିଆ ରେଡି ହେଇକି ଥୁଆ ହେଇଛି, ପୁରା ସଜ। ସରସା ବାଇକ୍ ରାଲି ମାନିବାକୁ ପଡ଼ିବ। ହଁ, ଶରତନା ଗାଡ଼ି ଉପରେ ଚଢ଼ିଗଲି। ହଉ ଶରତନା ଓଳିଗି, ନଗଦ ନଗଦ ଦିଲ୍ଲୀରୁ ଫେରିଛ ତ, କ'ଣ ଟିକେ ବାଣୀ ଦିଅ।
ଚେଲା କୁମାର, ଚେଲା କୁମାର।
ନିଅ ସମ୍ଭାଳ। ଚେଲାନା ନ ଆସିଲେ ସିଏ ଦେବେନି, କି କଥା।
ଚେଲା କୁମାର।
ଆଜ୍ଞା ମଣି, ଇଏ ତ ହାଇକମାଣ୍ଡ ଦଳ, ଉପର ଲୋକକୁ ସନ୍ତୁଷ୍ଟ ନ କଲେ ହେଇଯିବ ଖେଳ। ହେଇ ଶରତନା ତଳକୁ ଓହ୍ଲେଇ ପଡ଼ିଲେଣି। ଓହୋ, ନିଜେ ଯାଇ ଚେଲା କୁମାରକୁ ସ୍ୱାଗତ କଲେଣି। ହଉ ଶରତନା, ଏଥର ଟିକେ ବାଣୀ ଦିଅ।
2024 ନିର୍ବାଚନରେ କେମିତି କଂଗ୍ରେସ ସରକାର ପ୍ରତିଷ୍ଠା ହେବ, ଓଡ଼ିଶାରେ ଅତ୍ୟାଚାରୀ ସରକାରକୁ କେମିତି ବିଦାୟ କରାଯିବ, ବିଜେଡି ସରକାରକୁ, ସେଥିପାଇଁ ଆମେ ସମସ୍ତେ ସଂଗଠିତ ଭାବରେ ଗାଁରୁ ସହର ପର୍ଯ୍ୟନ୍ତ ସବୁ କର୍ମୀକୁ ଏକ କରି ଆମ ଲଢ଼େଇ ଆମେ ଜାରି କରିବୁ।
ହଁ, ରେଡି ରେଡି, କଂଗ୍ରେସ କମିଂ। ରେଡି ନେତା ସୁରନା ଗାଡ଼ି ଉପରେ ଛିଡ଼ା ହେଇ ପଡ଼ିଛନ୍ତି। ଆଲୋ ବୋପାଲ ମଣି, ଦେଖୁଛ ତ, ଗାଡ଼ିରେ କେବଳ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋ ଲାଗିଛି, ସୋନିଆ ଗାନ୍ଧୀ କି ରାହୁଲ ଗାନ୍ଧୀଙ୍କ ଫଟୋ ନାହିଁ। ତେଣୁ ଅସଲି ଗାନ୍ଧୀକି ମଇଦାନ ଉପରକୁ ଅଣା ହେଇଛି। ବାহ, କି ମଗଜ କମ୍ପାନୀ। ଆଏ ଦେଖୁନ, ଉପରେ ତ ଯାହା ଛିଡ଼ା ହେଇଛନ୍ତି ହେଇଛନ୍ତି, ସାଇଡ଼ରେ ବି କ'ଣ କମ? ଆଲୋ ବୋପାଲ। ହାଇଓ ନନା ମାନେ, ଆଏ ଟିକେ ହାଉଲେ, ଟିକେ ଦେଖିକି, ପଡ଼ି ପାଡ଼ି ଗଲେ କିଏ ପିଠିରେ ପଡ଼ିବ, ଟିକେ ଜାବତାରେ ଥବ। ମଣି, ଆଉ ଟିକେ ଦେଖ କାହାଣୀ। ହଁ, ଗାଡ଼ି ଏଥର କଂଗ୍ରେସ ଭବନ ଭିତରେ ପହଞ୍ଚିଗଲାଣି। ଅହ, ହେଇ ପୂର୍ବତନ ହାତ ଦଳ ମୁଖିଆ ନିରନ୍ନା, ଅନ୍ୟ ବରିଷ୍ଠ ନେତା ଏଠି ଉପସ୍ଥିତ ଅଛନ୍ତି। ବଢ଼ିଆ ବଢ଼ିଆ। ଶରତନାଙ୍କୁ ସମ୍ବର୍ଦ୍ଧନା ଦେବା ଲାଗି ଏଠି ଗୋଟେ ଜବର ଭିଡ଼। କି କଥା! ଅହ, ଫୁଲମାଳ ଗାମୁଛାରେ ଚାଲିଛି ଭରା ଗଳିଆ ଗଳି। ହଉ, ହେଇ ଦେଖ ହେ, ଆ ହା ହା, କେଡେ ବଡ଼ ମାଳା ଆଇଲି। ମାନିବାକୁ ପଡ଼ିବ।
ଯୋଉମାନେ ଫୁଲ ଦେଲ ସେମାନେ ତଳକୁ ଓହ୍ଲେଇ ଯାଆନ୍ତୁ। ଯୋଉମାନେ ଫୁଲ ଦେଲ ସେମାନେ ତଳକୁ ଓହ୍ଲେଇ ଯାଆନ୍ତୁ।
ମଣି, ଶୁଣୁଚଟି, ନନା ମାନେ ପେଣ୍ଡୁଲୁରୁ ଓହ୍ଲେଇବା ନାଗି ଅମଙ୍ଗ। କି କଥା, ସେଇ ଲାଗି ସେପଟୁ ଗୋଟେ ନିର୍ଦ୍ଦେଶ ଆସିଲାଣି। ଓ ହଉ।
ଭାଇମାନେ, ଯୋଉମାନେ ଫୁଲ ଦେଲ ସେମାନେ ତଳକୁ ଓହ୍ଲେଇ ଯାଆନ୍ତୁ।
ନନା ମାନେ, ପେଣ୍ଡେଲ ଉପରେ ତେମେ ଯେମିତି ଠେଲା ପେଲା ହଉଛ, ଚଢ଼ା ଚଢ଼ି କରୁଛ, ପେଣ୍ଡେଲ ଭୁଷୁଡ଼ି ପଡ଼ିବ। ହେଇ ସୁରନା ପେଣ୍ଡେଲ ସୁରକ୍ଷା ପାଇଁ ହାତ ଦେଖେଇ ଗୋଟେ ନିୟନ୍ତ୍ରଣ କଲେଣି। ଭଲ ଭଲ।
ବନ୍ଧୁଗଣ, ଆପଣ ଫୁଲ ଦେଇଦିଅନ୍ତୁ, ତଳକୁ ଓହ୍ଲାଇ ଯାଆନ୍ତୁ। ଫୁଲ ଦେଇକି ତଳକୁ ଓହ୍ଲାନ୍ତୁ।
ମଣି, ଏବେ ମହିଳାଙ୍କ ପାଳି। ହଁ, ସରସା ନାରୀ ଶକ୍ତି ମାଡି ଆଇଲେ, ବିରାଟ ଫୁଲମାଳ। ଆଲୋ ବୋପାଲୋ, ଜବର ମାଳା। ନାନୀ, ଟିକେ ହାଉଲେ ହାଉଲେ, ଝୁଣ୍ଟିକି ତଳେ ପଡ଼ିଯିବ। ହଁ, ଟିକେ ଦେଖିକି ଦେଖିକି। ହେଇ, ପଡ଼ିବ କ'ଣ, କହୁ କହୁ ପଡ଼ିଗଲେଣି। ମାଲିକ, ଦେଖୁଛନ୍ତି କି ଅବସ୍ଥା? ନାନୀ ତ ଯାହା ତଳେ ପଡ଼ିଲେ, ନାନୀଙ୍କ ଉପରେ ମାଳା ବି ପଡ଼ିଗଲେ। ଓହୋ ହୋ,